ହାତଗଣ୍ଠି ପରେ ସ୍ୱାମୀ ହାତରେ ପଡିବ ହାତକଡ଼ି। କାନ୍ଦି କାନ୍ଦି ଥାନାକୁ ଗଲା ସ୍ତ୍ରୀ। ଇଏ କେମିତିକା ସ୍ୱାମୀ? ଘରେ ବଢ଼ିଲା ଝିଅ, ସ୍ତ୍ରୀ ଥାଉ ଥାଉ ପୁଣି ଥରେ ନୂଆ ବାହା ହେବାକୁ ସ୍ୱାମୀର ହୋଇଥିଲା ଭାରି ମନ। ସେଥିପାଇଁ ପରା ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ନ ଦେଇ ପୁଣି ଥରେ ଦ୍ୱିତୀୟ ବିବାହ କରିଛନ୍ତି ସ୍ୱାମୀ। ହେଲେ ଦ୍ୱିତୀୟ ବିବାହର ଭୋଜି ଯେ ତାଙ୍କ ପାଇଁ ମହଙ୍ଗା ପଡ଼ିବ, କିଏ ଜାଣିଥିଲା? ହିନ୍ଦୁ ଧର୍ମରେ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିବା ବେଆଇନ ଓ ଆଇନ ଦୃଷ୍ଟିରୁ ଏହା ଦଣ୍ଡନୀୟ। ଭାରତୀୟ ଆଇନ ଧାରା 494 ଅନୁସାରେ ଯଦି କୌଣସି ବ୍ୟକ୍ତି ତାଙ୍କ ପ୍ରଥମ ବିବାହକୁ ଆଇନଗତ ଭାବରେ ସମାପ୍ତ ନ କରି ଦ୍ୱିତୀୟ ବିବାହ କରନ୍ତି, ତେବେ ଏହା ଦଣ୍ଡନୀୟ ଅଟେ। ପ୍ରଥମ ବିବାହ ଆଇନଗତ ଭାବରେ ସମାପ୍ତ ନ ହେବା ପର୍ଯ୍ୟନ୍ତ ଦ୍ୱିତୀୟ ବିବାହକୁ ଅବୈଧ ବୋଲି ବିବେଚନା କରାଯାଏ। ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିଥିବା ଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ ଲୋଇସିଙ୍ଗା ତେଲିପଡ଼ାର ନିତମ୍ବିନୀ ସାହୁ ବାଞ୍ଜିପାଲିର ଜିତେନ୍ଦ୍ର ସାହୁଙ୍କୁ 2009 ମସିହାରେ ରୀତିନୀତି ଅନୁସାରେ ବିବାହ କରିଥିଲେ। ସ୍ତ୍ରୀ ନିତମ୍ବିନୀ ଓ ତାଙ୍କ ସ୍ୱାମୀ ମଧ୍ୟରେ ମନୋମାଳିନ୍ୟ ହେବା ଯୋଗୁଁ ଥାନାରେ ଅଭିଯୋଗ ହୋଇ ଦୁଇ ଜଣ ଅଲଗା ହୋଇଥିଲେ। ଏହି ମାମଲା କୋର୍ଟକୁ ଯାଇ ବିଚାର ହୋଇଛି। କୋର୍ଟର ଆଦେଶ ଅନୁସାରେ ନିତମ୍ବିନୀର ସ୍ୱାମୀ ଜିତେନ୍ଦ୍ର ସାହୁ ତାଙ୍କର ଏକମାତ୍ର ଝିଅର ଭରଣ ପୋଷଣ ପାଇଁ ମାସିକ 7000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ସ୍ୱାମୀ ସେହି ଆର୍ଥିକ ରାଶି ଦେଉନଥିବା ନିତମ୍ବିନୀ ଅଭିଯୋଗ ଆଣିଛନ୍ତି।
ଏଇଟା ବଲାଙ୍ଗୀର ଏସ୍ପି ଅଫିସ୍ ଅଛି। ମୁଇଁ 2009ରେ ବିହା ହେଇଥିଲି। ମୋର୍ ଶାଶୁ ଘର ନିର୍ଯାତନା ଦେଇକରି ଘରୁ ଖେଦି ଦେଇଥିଲେ। ଆଉ ମୁଇଁ ଆସିକି ତାପରେ ପୋଲିସର ଦ୍ୱାରସ୍ଥ ହେଇଥିଲି। ତାପରେ ପୋଲିସ ମାନେ ଶୁଣିଲେ କେସ୍ କରିଥିଲି। କେସ୍ରୁ ସେନ ସମସ୍ତେ ଆଜ୍ଞା ପଇସା ସବୁ କହିଦେଇଥିଲେ ଯେ କିଛି ଦେବାର୍ନି କି ସେ ଆସବାର୍ନି, ତାଙ୍କ ୱାରେଣ୍ଟ ବାହାରିଛି ଯେ ବି ତାହାକୁ ଧରବାର୍ନି। ମୋ ସ୍ୱାମୀ ବାଞ୍ଜିପାଲି, ତାଙ୍କର ନାଁ ଜିତେନ୍ଦ୍ର ସାହୁ। ସେ କମ୍ପାନୀ ସର୍ଭିସ୍ କରସନ୍। ନାଇଁ, ସେ ପଚରାବାର୍ ନି, କଥାବାର୍ତ୍ତା କିଛି ହେବାର୍ ନି। ହଁ, ଏବେ ଆମେ ଶୁଣବାର୍କେ ପାଉଛୁ କି ଫେର୍ ସେ ନୂଆଟା ଗୋଟେ ବିହା ହେଲେନ, ତାଙ୍କ ଛୁଆ ଦୁଇଟା ବି ହେଲାନ।
ଦୀର୍ଘ 12 ବର୍ଷ ହେବ ସେ ତାଙ୍କ ଝିଅକୁ ଦୁଃଖ କଷ୍ଟରେ ଲାଳନ ପାଳନ କରିଆସୁଛନ୍ତି। ଝିଅ ଚଳିତ ବର୍ଷ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ତାଙ୍କ ପାଠ ପଢ଼ାରେ ଅର୍ଥ ସାଜୁଛି ବାଧକ। ଏପଟେ ସ୍ୱାମୀ ପ୍ରଥମ ବିବାହକୁ ଆଇନଗତ ଭାବରେ ସମାପ୍ତ ନ କରି ପୁଣି ଥରେ ଦ୍ୱିତୀୟ ବିବାହ କରିଥିବା ସ୍ତ୍ରୀ ନିତମ୍ବିନୀ ଅଭିଯୋଗ କରିଛନ୍ତି। କୋର୍ଟର ଆଦେଶକୁ ଅବମାନନା କରି ଭରଣ ପୋଷଣ ପାଇଁ ଆର୍ଥିକ ରାଶି ଦେଉନି ବାପା। ଏଭଳି ଅଭିଯୋଗ ନେଇ ମା ନିତମ୍ବିନୀ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବା ବେଳେ ତାକୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ଭିଡିଓ ଜର୍ଣ୍ଣାଲିଷ୍ଟ କରୁଣାକରଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।